କହୁଛି କିଛି ନାହିଁ ତ।
ଏହା ପୋଡ଼ିଗଲ। ଏ ଚମଡ଼ାଟା କାଟିଦେଲେ ହବ, ନହେଲେ କାଟିବ ମତେ।
ଧରେ ଏମିତି, ଏମିତି ଧରେ, ଧରେ ଏମିତି, ଖସି ପଡ଼ିବ।
ଏଇ ଧରିକି ଥେବି। ନାଇଁ ନାଇଁ, ପକେଇ ଦଉଛି। ଆଉ ପୋଡ଼ିଲା। ନେଲକଟରେ ତା ଯେଉଁ ଚମଡ଼ାଟା ଉଠିକି ଅଛି, ସେଟା କାଟିଦେବି, ନହେଲେ କିଛି ବି କରିପାରିବିନି, ଖାଇପାରିବିନି କି କିଛି କରିପାରିବିନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ ଆପଣମାନେ? ଆଶା କରୁଛି ବାବା ଭୋଳାନାଥଙ୍କ ବା ରାମଚଣ୍ଡୀଙ୍କ କୃପାରୁ ସମସ୍ତେ ବହୁତ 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 ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଦେହ ଖରାପ ଥିଲା, ଟିକେ ଭଲ ଲାଗିଲାଣି ମୋତେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ କି ବି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ଆଶୀର୍ବାଦ ହେବ। ଆଉ ଗାଧୋଇଲା ବେଳକୁ ସକାଳେ ଟିକେ ହାତଟା ଛେଚିଦେଲି, ବ୍ଲଡ଼ ଟିକେ ବାହାରିଗଲା। ଏବେ ଖାଇବି କେମିତି, ବଡ଼ ଟେନସନ୍ ମୋତେ। ଡାହାଣ ହାତଟା ମୋର ପେଟ, ହାତରେ ଖାଇଲେ ସିନା ପେଟ ପୁରିବ, ଚାମଚ ଫାମଚ ସିଷ୍ଟମ୍ ମୋର ନାହିଁ। ଲୁଣ ଲଙ୍କା ଯେଉଁ ବାଇଗଣ ପୋଡ଼ା ପାଗ ଚକଟିକି ହାତରେ ସିନା ଖାଇଲେ ଭାତ ଭଲ ଲାଗିବ, କେଉଁ ଚାମଚରେ ଖାଇବି ମୁଁ ଜାଣିପାରୁନି। ହାତଟା ମୋର ଛେଚିଦେଲି। ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ଅଛି, ଆମର ସବୁ କିଏ କ'ଣ କରିଛନ୍ତି। ମୁଁ ତ ଜାଣିଛି, କିନ୍ତୁ ଆପଣମାନେ ଜାଣନ୍ତୁ କିଏ କ'ଣ କରିଛନ୍ତି। ମୁଁ ତ ବ୍ଲଗ୍ ଆପଣଙ୍କ ପାଇଁ 6-7 ଦିନ ହେଲା ଦେହ ଖରାପ ଥିଲା, କରିନଥିଲି। ଆଜି ଷ୍ଟାର୍ଟ କରୁଛି। ଏମିତି ଜଷ୍ଟ ସର୍ଟ ଭିଡ଼ିଓ ଗୋଟେ ଗୋଟେ କରୁଥିଲି, ଦୁଇଟା ଦୁଇଟା ସର୍ଟ ଭିଡ଼ିଓ କରୁଥିଲି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ଚାଲିଛି କାମ ସବୁ। ମୋ ପୁଅ ଶୋଇଛି ଯେ ସେ ତ ଆଜି ଉଠିବନି, ସେ ଉଠିବ ଦିନ 12ଟାରେ ଯାଇ। ଏଠି ଆମର ମିସ୍ତ୍ରୀ ଲାଗିଛନ୍ତି, ସେ ଆଗକୁ କିଛି କାମ କରିବାର ଅଛି। ଦେଖନ୍ତୁ ମିସ୍ତ୍ରୀ ବାବୁ, ଟିକେ ଅନେଇଲେ। ସେ କହିଛନ୍ତି ସାର୍ ପିନ୍ଧି ମାନେ ତୁମର ଦେଖାନା କାନି ଦିନ ଗୋଟେ ମାରିବେ। କାମରେ ଅଛନ୍ତି, ବିଜି ଅଛନ୍ତି। ସେ ଯେଉଁ କାମ କରିବେ ଆପଣ ଦେଖନ୍ତୁ। ମୋ ପାଇଁ ଆଣିକି ଥୋଇଛନ୍ତି ସେ 4-5 ଦିନ ହେଲା, 5-6 ଦିନ, ଦୀପାବଳି ଦିନଠୁ ଆଣିକି ରଖିଲେଣି। ସେ କାମଟା ମୋ ପାଇଁ ସେ ପର୍ଯ୍ୟନ୍ତ ଫିଲ୍ଅପ୍ କରିନାହାନ୍ତି। ତ ଚାଲନ୍ତୁ, ତାଙ୍କ କାମ ସେ କରିବେ। ତ ତାଙ୍କ କାମ, ମୁଁ ବି କାମ କରିବି। କାମ କରିବି ମାନେ କ'ଣ କି, ମୁଁ ରୋଷେଇ ତ ଲାଗିନି ଏପର୍ଯ୍ୟନ୍ତ। ବୋଉ ଯାଇଛି ଗାଧେଇ। ମୁଁ ଭାତ ହାଣ୍ଡି ମାନେ ପିଛୁଳାକୁ ଗଲେ ଯେ ମୋ ହାତ କାଟିଲା, ମୁଁ ଓଦା ହେଲା ମାନେ ପୋଡ଼ିବ। ପୁଅ ଉଠିଲେ ଆଣିଲେ ଷ୍ଟିଚ୍ଟେ ପକେଇଲେ ମୁଁ ଯାଇକି ଯାହା ଲାଗିବି, ପାଣିରେ ଲାଗିପାରୁନି। ତ ଏବେ ଗୋଟେ କାମ କରିବା, ଗାଧେଇକି ଆସିକି ଜିନିଷ ଖାଇବି। ନୂଆ ଜିନିଷ ଆଜି ଆପଣମାନେ ଦେଖନ୍ତୁ। ମାଣ୍ଡିଆ ଯାଉ ଖାଇଲେ କ'ଣ ହବ କି? ମାଣ୍ଡିଆ ଯାଉ, ଏଇଟା ହେଉଛି ମାଣ୍ଡିଆ ଯାଉ। ଆପଣମାନେ ଜାଣିଥିବେ ମାଣ୍ଡିଆ ଯାଉ, ଏଇଟା ଖାଇଲେ ପେଟ ଥଣ୍ଡା ହେବ। ଆଉ ସକାଳୁ ସକାଳୁ ଖାଆନ୍ତି ବୋଲି କୁହନ୍ତି, ପେଟ ଥଣ୍ଡା ହେବ, ବ୍ଲଡ଼ ପରିଷ୍କାର ହେବ। ସେ ହେଉଛି ମାଣ୍ଡିଆ ଯାଉ। ସକାଳୁ ସକାଳୁ ଖାଇଲେ ପେଟ ଥଣ୍ଡା ହୁଏ ବୋଲି ସମସ୍ତେ କୁହନ୍ତି। ବହୁତ ପ୍ରକାର ରୋଗ ବି କଟେ, ବ୍ଲଡ଼ ପରିଷ୍କାର ହୁଏ। ସେମାନେ ଖାସ୍ କରି ପେସେଣ୍ଟ ମାନେ ଖାଆନ୍ତି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ଖାଆନ୍ତି। କିନ୍ତୁ ସେୟା ନୁହଁ, ମୁଁ ସେଥିପାଇଁ ଖାଉନି, ଆଉ ଏଇଥିପାଇଁ ଯେ ପେଟ ଥଣ୍ଡା ହେବ। ଇଏ ଖାଆନ୍ତି ସବୁବେଳେ, ସକାଳୁ ସକାଳୁ ଖାଆନ୍ତି ଯେ ମୋତେ କହିଲେ, ମୋ ପାଇଁ ରଖୁଛନ୍ତି, କହିଲେ ତୁ ଖାଇଦେ, ତୋ ପେଟ ବି ଥଣ୍ଡା ହେବ। ଚିନି ପକାନ୍ତିନି, ଫେର ବି ମୁଁ ଚିନି ନ ପକେଇଲେ ଖାଇପାରିବିନି। ମୁଁ ବୁଝେଇ ବୁଝେଇ ଭାଇ, ଇଏ ଆହୁରି ବୁଝେଇଲାଣି। ତ ଚିନି ଏବେ ମିଶେଇଦେଲି। ମୁଁ ଏଇଟା ଖାଉଛି, ତାପରେ ଇଏ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ତାଙ୍କେ କ'ଣ କରୁଛନ୍ତି ମୋ ପାଇଁ କାମ ଦେଖନ୍ତୁ।
ଶଳା ଗୋଟେ ମୂଲିଆ ଲଗେଇଛି ଏଠି, ଆଉ କ'ଣ କରିବା ଭାଇ, କାମ ଏଇଆ। ଆଉ ମାଣ୍ଡିଆ ଯାଉ ଖାଇକି ଗୋଟେ ପାଲା ଚଲେଇଛି।
ଦୀପାବଳିଠୁ ଆଣିକି ଥୋଇଲେଣି ମୋ ପାଇଁ, ଏବେ ଆଜି ସଜାଡୁଛନ୍ତି।
କାଲି ଇଏ
ନାଁଟା କହିନି ନା, ଭୁଲି ଯାଇଛି। ସବୁ ଜିନିଷ କହିହବନି, ମନେ ପଡୁନି କହିବା ପାଇଁ, ଅଭ୍ୟାସ ହେଇନି। ବଜ୍ର ବଜ୍ର ହବାଟା ନା, ହେଇଗଲେ ହେଇଯିବ। ଏବେ କହୁଛନ୍ତି ମୋତେ। ହଁ, ଗୋଟେ କଥା ଶୁଣନ୍ତୁ, ରାମ ଆମର କ'ଣ କହିଲା ଜାଣିଛ? ଭାଉଜ, କହିବାଟା ହଉନି। ସେ ବୋଧେ କୋଉଠି ଶୁଣିଥିବେ,
ଦେଖିଥିବେ ନହେଲେ।
ସେ ସବସ୍କ୍ରାଇବ୍ ଅଛନ୍ତି ନା, ସେ ଦେଖିଛନ୍ତି, କିନ୍ତୁ ସେ ଶୁଣିଛନ୍ତି ଯେ କହିଲେ ଭାଉଜ କହିବା ଶୈଳୀଟା ହଉନି। ହଉନି ମାନେ ମୁଁ ତ ଫାଷ୍ଟ ଫାଷ୍ଟ କହୁଛି, ଫାଷ୍ଟ ଫାଷ୍ଟ କରୁଛି ଭିଡ଼ିଓ ନା, ଏବେ ତ ହବନି, କହୁ କହୁ ସିନା ହବ। ଯାହା ହଉ ସେ ଗୋଟେ ବତେଇଲା, ମୁଁ କହିଲି ରହରେ ହବ, ତୁ କାହିଁ ତରବର ହଉଛୁ?
ହଉ କଣ?
ସେ ଶୁଣିଥିବେ ନା, ସେ ନାଇଁ ତାଙ୍କୁ ବି କିଏ କହିଥିବ, ସେ ବି ଦେଖୁଛନ୍ତି ଭିଡ଼ିଓ ନା, ଭାଉଜ ଭଲ ହେଲାନି। ମୁଁ କହିଲି ରହ ହବ, ତୁ କାହିଁ ତରବର ହଉଛୁ, ହବନି ଆସ୍ତେ ଆସ୍ତେ। ହଉ, ଗୋଟେ ଜିନିଷ ମତେ ବତେଇଲା ନା ନାଇଁ। ସେ ଗୋଟେ ଛୋଟ ପିଲାଟିଏ, ମୋ ଦିଅର ହେବେ ନା, ଭାଉଜ ତମର କହିବା ଶୈଳୀଟା ହଉନି। ହଉନି ସତ, ସବୁ ଜିନିଷ କ'ଣ ହେଇଯାଏ? ହଉ ହଉ ଆସ୍ତେ ଆସ୍ତେ ହବ ନା। କାମଟା ଦେଖନ୍ତୁ। ଆଜି ମିସ୍ତ୍ରୀ କେତେ ପଇସା ନେବେ?
ଖାଇ ପିଇକି ହାଜିର ନାହିଁ।
ଖାଇ ପିଇକି ଦରମା ନାହିଁ ଆଜି ମିସ୍ତ୍ରୀଙ୍କର।
ନା ଦେଖୁନୁ।
ହଁ ହେଲା ପରା, ହଁ ହେଲା।
ନାଇଁ।
ହୁଁ ହୁଁ କଣ ହବ? ଆଉ କଣ? ମାନେ ନାଇଁ, ମୋ କଥା ମୁଁ କହୁଛି, ମୁଁ ଏଠି କ୍ୟାମେରା ଚଲେଇଛି ମାନେ ମୁଁ କାହା କଥା କହିବିନି। ମୋ କଥା ମୁଁ କହୁଛି ଫ୍ରେଣ୍ଡସ୍, ମୁଁ ହାଇଟ୍ ନୁହଁ?
Yes.
ଆଉ କ'ଣ? ଆଉ ତମେ ବୋଧେ ଆଉ ଏଇ ଇଏ ଆଉ 7 ଫୁଟରେ ଜଣଙ୍କୁ ବାହା ହେଇଥାନ୍ତେ ମତେ ଯାହା ଲାଗୁଛି ନା। ତେଣୁ ଦେଖନ୍ତୁ, ମୋର ଏ କାମଟି କଣ୍ଟିନ୍ୟୁ ଚାଲିଛି। କାମଟା କ୍ଲିଅର ହେଲେ କାର୍ତ୍ତିକ ମାସ ପାଇଁକି ମୋ ପାଇଁ ବୃନ୍ଦାବତୀଙ୍କର ମନ୍ଦିର ତ ନୁହଁ, ଆମ ପାଖରେ ସେମିତି କିଛି ସମ୍ବଳ ନାହିଁ ମନ୍ଦିର ଫନ୍ଦିର ତିଆରି କରିଦେବ ବୋଲି। ଯାହା ଥିଲା ଅଲରେଡ଼ି ମୋର ଚଉରା ଗଛ, କିନ୍ତୁ ତଳେ ଥିଲା। ତାଙ୍କର କାମ ଚାଲିଛି ଦେଖନ୍ତୁ, ମିସ୍ତ୍ରୀ ପୁରା ଅନ୍ୟମନସ୍କ ଅଛନ୍ତି। ଖାଇ ପିଇକି ଦରମା ନାହିଁ ଯେହେତୁ ଅନ୍ୟମନସ୍କ ରହିବେ ନା। ମୁଁ ଏବେ ଖାଇବି କେମିତି, ମୋତେ ବଡ଼ ଟେନସନ୍।
ମିସ୍ତ୍ରୀ ଅଛନ୍ତି, ଖୁଆଇଦେବେ।
ମିସ୍ତ୍ରୀ କରଣି ପାଟିରେ। ଦେଖନ୍ତୁ, ଆଜିର ଏଇ କାମ ହବ, କମ୍ପ୍ଲିଟ୍ କରିବା ଆଜି। ଦୀପାବଳିଠୁ ବୃନ୍ଦାବତୀଙ୍କର ମୂର୍ତ୍ତି ଆଣିକି ମୋ ପାଇଁ ରଖାହେଇଛି, କିନ୍ତୁ ସ୍ଥାପନ କରିବା ପାଇଁକି ଟାଇମ୍ ନାହିଁ ମିସ୍ତ୍ରୀ ବାବୁଙ୍କ ପାଖରେ। ଯେହେତୁ ମିସ୍ତ୍ରୀ ବାବୁ ଟିକେ ହାଇ କ୍ୱାଲିଟି ଲୋକ, ନାଇଁ ବାଡ଼େଇ ପକେଇବେ ମୋତେ କହିଲେ, ହାଇ କ୍ୱାଲିଟି ଲୋକ ସେ ତାଙ୍କୁ ଟିକେ ଟାଇମ୍ ଲାଗୁଛି, ଟିକେ ବଡ଼ ବଡ଼ ଲୋକ ନା, କହି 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 ପ୍ରତ୍ୟେକ ଜିନିଷରେ ମୋର ଭାବୁଛି ମୁଁ ତେଲ 2 କାଚ ସରିଯାଉଥିବ ତାଙ୍କୁ ଏଇଟା ଟିକେ କରିଦିଅ, ସେଇଟା ଟିକେ କରିଦିଅ, ସେଇଟା ଟିକେ କରିଦିଅ କହି କହିକା। ଯାହା ହଉ ଆଜି ଫାଇନାଲି ମୋ କାମଟା ସରିବ ତ, ଯେବେ ବି ହେଲେ କରିଦେଲେ ତ ଅଛି। ମୁଁ ପଞ୍ଚୁକ ପୂଜା କରିବି, କାର୍ତ୍ତିକ ମାସକୁ ପୂଜା କରିବା ପାଇଁ ମୋ ଟିକେ ଦେହ ଖରାପ ରହୁଛି। ମିସ୍ତ୍ରୀଙ୍କ ପାଖରୁ ଲେବର ନାହାନ୍ତି, ମୁଁ ଟିକେ ଲେବର କାମ କରନ୍ତି ଯେ ଯାହା ମୋ ହାତଟା ଛେଚିଦେଲି, କିଛି କାମ କରିପାରୁନି।
ତୁ ତାଠୁ ଲେବର କାମ କରିସାରିଲା।
ମୁଁ କରିଦେଇନଥାନ୍ତି ଟିକେ ନାକୁ କିଛି ହେଲେ ହେଲ୍ପ ହେଲ୍ପ କରିଦେଉଛି ମୁଁ।
କିଛି
ଇଏ ହିଁ ମୋ ନାଁରେ ମିଛ କହୁଛନ୍ତି ଖାଲି। ଆଉ କେମିତି ଲାଗୁଛି ଆମର ସବୁ ପ୍ରିପାରେସନ୍ ଆପଣ କମେଣ୍ଟରେ କହିବେ ପ୍ଲିଜ୍। ଭାତଟା ବସାଇବା ପାଇଁ ଇଚ୍ଛା, କେମିତି କ'ଣ ହାତରେ ଚୁଛେଇବି, କେମିତି କ'ଣ କରିବି ଜାଣିପାରୁନି। ବହୁତ
ଉଷାଟା ଟିକେ ଆଣେ।
ଉଷା କୋଉଟା?
ମହାପ୍ରଭୁ ଘରେ ଅଛି।
ମୁଁ ତ ଠାକୁର ଘର। ମିସ୍ତ୍ରୀଙ୍କର ୱାଇଫ ମୁଁ, ଉଷା କୋଉଟା ଜାଣିନି। ବାଡ଼େଇବାକୁ ଧାଉଁଛନ୍ତି କହିଲା କ'ଣ। ଇଏ ଆମର ହିରୋ ଆସିଗଲେ ଟ୍ୟୁସନରୁ, ଦେଖନ୍ତୁ କିରେ। ବାପା ମୋର ଏଇଠି ଏଇଟା କ'ଣ? କୁଆଡ଼େ କେମିତି ଶୀତ ଲାଗିଲାଣି? ଆମ ନୟାଗଡ଼ରେ ତ ଶୀତ ଶୀତ ଲାଗିଲାଣି। ଦେଖୁନାହାନ୍ତି, ଶୀତ ଗେଟଅପ୍ରେ ଜଣେ ଯାଇଥିଲା ଟ୍ୟୁସନ୍। ଆରେ ଆରେ, ଏବେ ଆସିଲାଣି ହେରି। ହାଇ ହାଇ କରୁନୁ କିରେ ମୂର୍ଖଟା କିରେ। ଆଉ ଆକୁ ଗୋଟେ ଭିଡ଼ିଓ ବନେଇବା ପାଇଁ ଡାକିଲେ ଯେଉଁ ତେଲ ମରା ପଡ଼ୁଛି। ରୋଷେଇବାସ ଦିନ ତମାମ କାମ ସବୁ କ'ଣ ଚାଲିଛି, ଆପଣମାନେ ଏନ୍ଜୟ କରୁଥାନ୍ତୁ ବ୍ଲଗ୍। ଏଇଟା କମ୍ପ୍ଲିଟ୍ ହେଲେ ଏଇଟା କଲର୍ ହେବ କ'ଣ କେଜାଣି। ଏଇଟା କମ୍ପ୍ଲିଟ୍ ହେଲେ ଆପଣମାନେ ଦେଖିବେ।
ଚାଲନ୍ତୁ ମିସ୍ତ୍ରୀ ବାବୁଙ୍କୁ ପଚାରି ବୁଝିବା କାମଟି କରିବା ପାଇଁ କେତେ କଷ୍ଟ ପଡ଼ୁଛି ମୋ ମିସ୍ତ୍ରୀ ବାବୁଙ୍କୁ। ମିସ୍ତ୍ରୀ ବାବୁ, କେମିତି କ'ଣ ଫିଲ୍ ହେଉଛି ଆପଣଙ୍କୁ ଏଇ କାମ କରିକି ଦେଇ କହିଲେ?
ନାଇଁ, କାମ ତ କଷ୍ଟ ନାହିଁ, କିନ୍ତୁ ଲେବର ନା ନିଜେ ମସଲା ବନେଇକି ନିଜେ ବୋହିକି ନିଜେ କାମ।
ଆଚ୍ଛା, ମୁଁ କିଛି ମିନିଟ୍ ପାଇଁ ଲେବର ହେଇପାରିବି?
ତମ ଜାତକରେ କିଏ ଲେବର ହେଇଥିଲା ନା ତମେ ହବ?
ଇଏ ଶଳା, ଦେଖନ୍ତୁ ମିସ୍ତ୍ରୀ ବାବୁ ମୋର କାମ ଲାଗିଛନ୍ତି। ଫାଇନାଲି ଅଶେଷ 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 ଧନ୍ୟବାଦ ମୋ କାମଟି କରିଦେଇଥିବାରୁ। ଏ କାମଟି କରିବା ପାଇଁ 5 ଲିଟର ଖଣ୍ଡେ ତେଲ ସରିଯାଇଛି। ଦୋକାନୀ ବାଲା ପାଖକୁ ଗଲୁ ଯେ ତେଲ ପାଇଁ, ଦୋକାନୀ ବାଲା କହିଲେ ତେଲ ତୁମର କ'ଣ ପିଇଦେଲନି କି? ମୁଁ କହିଲି ନାଇଁ, ତେଲ ମାରି ମାରି ମୋ ମିସ୍ତ୍ରୀ ମୋ କାମ କରୁଛନ୍ତି, କ'ଣ କରିବା। ଦେଖୁନାହାନ୍ତି, ଯାହା ଫାଇନାଲି ମୋ କାମଟି କମ୍ପ୍ଲିଟ୍ ହେବାକୁ ଯାଉଛି। ୟାଠୁ ବଡ଼ ଖୁସିର ଖବର ମୋ ପାଇଁ କିଛି ନାହିଁ। ମୋ ହାତ ଛେଚି ହଉ ପଛକେ, ମୋତେ କିଛି କଷ୍ଟ ପଡ଼ୁନି, ଖାଲି କୋଉଥିରେ ହାତ ମାରିପାରୁନି କି କିଛି ନାହିଁ। ଆଉ କାମଟି କମ୍ପ୍ଲିଟ୍ ହେଇସାରିବା ପରେ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଫାଇନାଲି କାମ କମ୍ପ୍ଲିଟ୍। ମୋ ବୋଉ ତାକୁ ଆଉ ମାଲିସ କରୁଛି, ଆଉ ପଛରେ କ'ଣ ଟିକେ ରହିଲା କ'ଣ ନାହିଁ କ୍ଲିୟର କରୁଛି। କାମ ଏବେ କମ୍ପ୍ଲିଟ୍ ହେଇଗଲା। ନାଇଁ ରେ, ଯାଇଛନ୍ତି ଆଣିବା ପାଇଁକି। ଦେଖନ୍ତୁ, ଏବେ ତୁଳସୀ ଗଛ ଆସିବ। କାମଟା ଏବେ କମ୍ପ୍ଲିଟ୍ ହେଇଗଲା। ବୋଉ ତାକୁ ସାଇଜ୍ କରୁଛି କେଉଁଠି କ'ଣ ଆଉ ଲାଗିଛି। ଏଇଠି ଧରିକି ଆସିଲେ। ଇଏ ବୋପା ମା, କି ଖୁସି ଧରିକି ଆସିକି। ମିସ୍ତ୍ରୀ କି ମିସ୍ତ୍ରୀ ଅଛନ୍ତି। ମୁଁ ଏତିକ ଯାକ କାମ ସାରିକି, ଏତିକ ଯାକ କାମ ସାରିକି ଏଇଟା ବି ଲଗେଇ ସାରିଲି ମୁଁ। ହେଲା, ମୁଁ କାହିଁ ମିଛ କହିବି?
କଞ୍ଚା ମିଛେଇ ଠାକିଲ ତୁ।
ମିଛ କହୁଛନ୍ତି ସବୁତିକ। ଏତିକ ଯାକ କାମ ସାରିଲି, ମିସ୍ତ୍ରୀ ମାଟି ବଢ଼ିଆ।
ଭାଇ, ଆଜି ମାରା ହବ।
ଏବେ ଆମର ତୁଳସୀ ଗଛ କମ୍ପ୍ଲିଟ୍ ହେଇଗଲା। ତାହେଲେ ଏଇ ଆଉ ନେଇକି ଲଗେଇବା।
ନାଇଁ, ତୁଳସୀ ଗଛ ଇଏ ହେଇଯିବ, ଉପରେ ଅଛନ୍ତି ନା।
ଏବେ ସେ ପଳଉଥିଲେ ପଦା ଓଳେଇବାକୁ, ମୁଁ କହିଲି ଏଇଟା କରିଦିଅ।
ପଦା କହୁଛି।
କୁଆଡ଼େ କୁଆଡ଼େ ନିଅ।
ଖାଲି ପାଦ ଚାଲିକି ମାଟି ପାଣି ବନ୍ଦ କରିଦିଅ ଯାଏ।
ଓ, ଗଛ ଉପରେ ଅଛି ସତରେ।
ହଁ।
ଦିଅ, ବଡ଼ିକି ଭିତରେ ପକ।
ନା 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 ନା।
ହବ। ଏ ଏ ଜରି।
ହଁ, ଏହା କାଢି ହବ।
ଏରା କାଢି ଯାଉଛି, ମାଟି ପୋତି ଦଉଛନ୍ତି, ହେଇଛି ପୋତି।
ନାଇଁ ନାଇଁ, ସେ କଣ ହେଲା କି କଣ ତଳି ପକେଇବାକୁ ନଉଥିଲେ ଯେ।
ଫାଇନାଲି କମ୍ପ୍ଲିଟ୍ ହେଇପାରିଲାନି, ଆଉ ଟିକେ ରହିଗଲା ତ।
ମାଟିରେ ନେଇକି ତଳି ପକେଇଲେ ଯେ ହେଇରାକରେ ସବୁ ଗଛ ନେଇକି ଲଗେଇ ଦେଇଛନ୍ତି। ଆଉ ତୁଳସୀ ଗଛ ତ ରହିଥିଲା, ରହିଲା ଆଉ।
ହେଲା ଏମିତି।
ବାସ୍। ପବନ ହେଲେ ଭଲ।
ଗଡ଼ୁ ଗଡ଼ୁ।
ଗଛ ସାଇଜରେ ଲଗେଇଥ।
ହଁ, ତମେ ଆଣୁନ ମାଟି, ଆଣ। ମାଟି ଦେଲା ବେଳକୁ ସାଇଜ ହବନି ସେ।
ଏମିତି।
ନାଇଁ, ତଳୁ ସାଇଜ କରିନଥିବ, ଉପର କେମିତି ହବ? ବେଶୀ କାନ୍ଥକୁ ଆଣନି।
ହେଇଗଲା ଭାଇ।
ହଁ, କେତେଟା ଗଛ ପୋତିଛ?
ତିନିଟା ତ ଏଠି ଥିଲା ଆଉ।
ତିନିଟା କାଇଁ ପୋତିଛ? ଗୋଟା କଥା ହବ ଦୁନିଆ।
ନା ନା, ମୋର ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ଥିଲେ ତିନି ଜଣ, ଆଉ ସେଥିପାଇଁ ଆଣିଲି, ଖୁସି ଲାଗିଲା ଆଉ।
ହେଇଗଲା ଯେ, ଏଟା ଖାଲି ହେଇଯାଇଥିଲା।
ଏହେନୁ ଟା ଏଟା ହେଇନି।
ଏଟା ପୋତିନି, ଉପରେ ଖାଲି ଥୋଇଛି।
ହଁ, ପୋତିଲା ଠିକ ହେଇନି।
ଘୋଡ଼ି ବଢ଼ିଆ କେତେ ପୋତି ନ ପଡୁ।
ହଲା ହଲି କରନି। ଏ ଝାଡୁ ମାରିଦଉନ।
ପାଖ।
ଏଗୁଡ଼ା।
କୋଉ ଖାଇବି ଏଇ ଚାମଚରେ କୋଉ ଭାତ ଯିବ? ଏଥିରେ ପଖାଳ ଭାତ ମୋତେ ଦେଇଛି, ବେଲାଟେ ହବ ପଖାଳ ଭାତ। ଚାମଚରେ ଖାଇବି ଭଜା। ପାଗ ଟିକେ ମୁଁ ଖାଇପାରୁନି, କେମିତି ଖାଇବି ଭାତ? ନିଜେ ଖାଇବି ଦହି ଭାତ ଆଣିକି ବଇଛି ମୋ ବୋଉ। ମୁଁ କ'ଣ କରିବି? ମୋ ଭାଗ୍ୟ ଖରାପ କରିଦେଉଛି।
ସେ କହିଲା ପଖାଳ ଭାତ ଅଛି, ରାନ୍ଧୁ। ମୁଁ ରାନ୍ଧିଲିନି, ପଖାଳ ଖାଇବା କଥା। ସେ ବେଲେ ଖାଉଛି କି ଦି ବେଲା ଖାଉଛି, ମୁଁ କ'ଣ କରିବି?
ମା ଖାଇପାରୁନି ରାନ୍ଧା।
ମତେ ଟିକେ ଦହି ଭଲ, ମୁଁ ଆଣିଛି ହେରି ଦହି ଖାଇଛି ହେଲି। ଆଉ ତାକୁ ଦହି ଭଲ ନୁହେଁ, ସେ ଦହି ଖାଉନି। ସେ ଯୋଗୁ କହୁଛି।
ମୁଁ ଏବେ ଖାଇବିନି। ଏବେ କେତେ ଯାଏଁ ଖାଇବି ଏରା? କେମିତି ଖାଇବି ବୋଉ? ତାପରେ ଭାତ ଖାଇବିନି। କ'ଣ କରୁଛନ୍ତି?
ହଁ।
ଷ୍ଟେଜରେ ମାରି ଖାଇଥିଲେ ଭଲ ଥାନ୍ତା। ଖାଇସାରିବା ପରେ କାଢ଼ି ଦେଇଥାନ୍ତି ନା କୋଉଠି ଥାନ୍ତା। ଖାଇସାରୁଛି ଫ୍ରେଣ୍ଡସ୍, କଥା ଭାରି କଷ୍ଟରେ ଖାଉଛି। ଲାଗୁଛି ଭାତ ଦିଗ ଖାଇ ହେବନି, ଖାଇ ତ ହବନି ଆଉ ଲାଗୁଛି ଖାଇ ହବନି। ଖାଇସାରୁଛି, କଥା।